ଜୟ ଜଗନ୍ନାଥ ପିଲାମାନେ, ତମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଉତ୍କଳକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ପିଲାମାନେ, ତମମାନେ ବହୁତ ଭଲରେ ଥିବ। ତ ଦେଖ ପିଲାମାନେ, ତମମାନଙ୍କର ମୋଷ୍ଟ ଏୱେଟେଡ୍ ଜିନିଷ ବର୍ତ୍ତମାନ ଆସିଯାଇଛି। ତ ତମର ବିଏଡ଼୍ 25-26 ଏକାଡେମିକ୍ ଇୟର୍ର ଏଣ୍ଟାୟାର ଟାଇମ୍ ଲାଇନ୍ଟି ଆସିଯାଇଛି। କେବେ ତମମାନଙ୍କର ଏଣ୍ଟ୍ରାନ୍ସ ସ୍କୋର୍ ପବ୍ଲିଶ ହେବ, କେବେ ତମମାନଙ୍କର ଫାଷ୍ଟ ସିଲେକ୍ସନ୍ ଆସିବ, ସବୁ ଜିନିଷ ଡିଟେଲ୍ ଭାବରେ ମୁଁ ତୁମମାନଙ୍କୁ ଦେଖାଉଛି। ପ୍ରଥମେ ତୁମମାନେ କ'ଣ କରିବ? ସାମ୍ସ ପୋର୍ଟାଲକୁ ପଳେଇ ଆସିବ। ସାମ୍ସ ପୋର୍ଟାଲକୁ ଆସି ସାରିଲା ପରେ ତୁମମାନଙ୍କର ବିଏଡ଼୍, ବିଏଚ୍ଡି, ଏମ୍ଏଡ଼୍ରେ ତୁମମାନେ କ୍ଲିକ୍ କରିବ। ତାପରେ ତୁମମାନଙ୍କୁ ଏମିତିଆ ଗୋଟେ ଇଣ୍ଟରଫେସ୍ଟେ ଦେଖିବା ପାଇଁ ମିଳିବ। ତୁମମାନେ ଦେଖ, ଏଠି ନୋଟିସ୍ରେ ତୁମମାନଙ୍କର ପ୍ରଥମ ନୋଟିସ୍ଟି ଆସିଛି, "Guideline and revised timeline for phase one admission into 2 year B.Ed, BHD, M.Ed course 2025-26।" ତ ଏଇଟା ତୁମମାନଙ୍କର ଏଣ୍ଟାୟାର ନୋଟିସ୍ଟା, ଏଥିରେ ତୁମମାନଙ୍କର ସବୁ ଜିନିଷ ରହିଛି। ତ ପିଲାମାନେ, ତୁମମାନେ ଯଦି ଏଣ୍ଟାୟାର ନୋଟିସ୍ଟାକୁ ଦେଖିବ, Government of Odisha Higher Education Department ତରଫରୁ ତୁମମାନଙ୍କର ନୋଟିସ୍ଟି ଆସିଯାଇଛି। ତ ନୋଟିସ୍ରେ କ'ଣ ଲେଖା ହେଇଛି ତୁମମାନେ ଦେଖ। ତୁମର ଟାଇମ୍ ଲାଇନ୍ ଯେଉଁ ଥିଲା, ସେଇଟାକୁ ମେନସନ୍ କରାହେଇଛି। ଏବଂ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ୟା ଆଗରୁ ଚଏସ୍ ଲକିଂ ନେଇକି ମୁଁ ଭିଡ଼ିଓ ବନେଇଥିଲି। ତୁମମାନେ ବହୁତ ଜିନିଷ କହିଲେ ଯେ ସାର୍, ଏଇଟା ଫେକ୍ କଲ୍, ଆପଣ ଏମିତିଆରେ କଲ୍ କରି ଖାଲି ଖାଲି କହୁଛନ୍ତି ଯେ ଚଏସ୍ ଲକିଂ ଆସିବ ବୋଲି, ସେମିତି ହେଲେ ତ ପୁଣି ଥରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ମଧ୍ୟ ହେବ। ତ ଦେଖ ପିଲାମାନେ, 2 ନମ୍ବର ପଏଣ୍ଟରେ ଲେଖା ହେଇଛି ଯେ choice locking for the institute by the applicants in their student login if required graduation equivalent mark। ତ ତମର 1 ତାରିଖ, ତମର ଯେଉଁ ଅଗଷ୍ଟ 1ରେ ତମମାନଙ୍କର ଏଣ୍ଟ୍ରାନ୍ସ ସ୍କୋର, ଯେଉଁଟା ତମର ସ୍କୋର କାର୍ଡ଼ କହିପାରିବ, ନ୍ୟୁ ସ୍କୋର କାର୍ଡ଼ଟି ରିଲିଜ୍ ହେବ। ତାପରେ ତମମାନଙ୍କର 1 ଅଗଷ୍ଟରୁ 4 ଅଗଷ୍ଟ ପର୍ଯ୍ୟନ୍ତ ତମର ଟାଇମ୍ ମଧ୍ୟ ମେନସନ୍ କରାହେଇଛି। 4ଟା ପିଏମ୍ରୁ 11ଟା 45 ପର୍ଯ୍ୟନ୍ତ ତମମାନଙ୍କର ଚଏସ୍ ଲକିଂ ପାଇଁ ତମମାନଙ୍କୁ ଟାଇମ୍ ଦିଆଯିବ। ତାପରେ ତମମାନଙ୍କର 8 ଅଗଷ୍ଟରେ ତମମାନଙ୍କର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିବ। ତାପରେ ତମମାନେ ସ୍ଲାଇଡ୍ ଫ୍ରିଜ୍ କରିପାରିବ, ଠିକ୍ ଅଛି ନା? ତାପରେ ତମମାନେ ଯାଇକି ସେଠି ତମର ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ ଯେଉଁ ରହିଛି ଇନଷ୍ଟିଟ୍ୟୁଟ୍ରେ, ସେଠି ଯାଇକି ତମର ଡକୁମେଣ୍ଟ ଭେରିଫିକେସନ୍ କରିବ। ପୁଣି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ତମର 19 ଅଗଷ୍ଟରେ ଆରମ୍ଭ ହେବ। ତାପରେ ପୁଣି ସେମିତି ତମର ଡକୁମେଣ୍ଟ ଭେରିଫିକେସନ୍ ଚାଲିବ। ତାପରେ ତମର 26 ଅଗଷ୍ଟରେ ତମମାନଙ୍କର ଥାର୍ଡ଼ ରାଉଣ୍ଡ ଅର୍ଥାତ୍ ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍ ତମର ଆସିବ, ଠିକ୍ ଅଛି? ତ ଦେଖିପାରିଲ ତମମାନେ। ତାପରେ ପୁଣି ଥରେ ତମର ୱେଟିଂ ବା spot selection, fourth round selection ରହିଛି, ଯେଉଁଟା ତମର ସେପ୍ଟେମ୍ବରରେ ଆରମ୍ଭ ହେବ। ମୁଁ ୟା ପୂର୍ବରୁ ଯେଉଁ ଭିଡ଼ିଓଟେ ବନେଇଥିଲି, ଏଥିରେ ମଧ୍ୟ ମୁଁ କହିଥିଲି ଯେ ତମର ଏକାଡେମିକ୍ ଇୟର୍ ସେପ୍ଟେମ୍ବର ପାଖରୁ ତମମାନଙ୍କ ଆରମ୍ଭ ହେବା ପାଇଁ ଯାଉଛି। ଅଗଷ୍ଟରେ ତମର ଏଇ ଯେଉଁ ରହିଛି first selection, second selection, document verification, ୟା ପଛରେ ଚାଲିଯିବ। ତ ପିଲାମାନେ, ତମମାନେ କିଛି ଜିନିଷ କହିବା ଆଗରୁ ତମମାନେ ସବୁବେଳେ ଜଣର ହାର୍ଡ଼ୱାର୍କକୁ ତମମାନେ ରେସପେକ୍ଟ କରିବା ଶିଖ। ମୁଁ ଏମିତିଆ ନୁହେଁ ଯେ ମନକୁ ମନ କହିଦେଇଥିଲି ଯେ ଚଏସ୍ ଲକିଂ ଆସିବ। ମୁଁ ତା ପଛରେ ବହୁତ ଜିନିଷ ରିସର୍ଚ୍ଚ କରିକି ତମକୁ ଆଗୁଆ ଇନଫର୍ମେସନ୍ ଦେଇଥିଲି ଯେ ତମର ଚଏସ୍ ଲକିଂ ଆସୁଛି ବୋଲି, ଠିକ୍ ଅଛି ନା? ତ ମୁଁ ଆଉ ବେଶୀ ବଢ଼ଉନି। ତ ତମମାନେ, ମୁଁ ପିଡିଏଫ୍ଟି ଦେଇଦେଇଛି, ତମମାନେ ଯାଇକି ତଳୁ ପିଡିଏଫ୍କୁ ଦେଖିପାରିବ ଏବଂ ଏଣ୍ଟାୟାର ଟାଇମ୍ ଲାଇନ୍ଟା ଏଠି ମେନସନ୍ କରାହେଇଛି। ତମମାନେ କେବେ କେବେ କେଉଁ କେଉଁ ଜିନିଷ ଆସିବ, ତମମାନେ ଇଜିଲି ଦେଖିପାରିବ। ତ ଆଶା କରୁଛି ପିଲାମାନେ, ଏ ଭିଡ଼ିଓଟି ତମମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ ଏବଂ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care and Jay Jagannath.